ଗୋଟେ ନଦୀର ସ୍ରୋତକୁ ଏମିତି ଅଟକେଇ ପାରିବ ନାହିଁ, ଆଇନ ସମ୍ମତ ନୁହଁ। କଲମା ବ୍ୟାରେଜ ପାଖରୁ ଆସିବୁ, ସେଇ ଯେଉଁଠି ବାଲିବନ୍ଧ ହେଇଛି ଦେଖିବୁ, ଏବଂ ସରକାର ଯଦି ତାକୁ ନ ଭାଙ୍ଗନ୍ତି ତେବେ ଲୋକମାନେ ତାକୁ ଭାଙ୍ଗିବେ କେମିତି ତାର ପ୍ରୟାସ କରିବୁ। ଓଡ଼ିଶା ଭୟଙ୍କର କ୍ଷତି ଦେଖିବ, କ୍ଷତି ଖାଲି ନୁହଁ, ଭୟଙ୍କର କ୍ଷତି। ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମେ ଗଭୀର ଉଦ୍ବେଗ ପ୍ରକାଶ କରୁଛୁ କିଛି ଘଟଣାର ଅଗ୍ରଗତିକୁ ନେଇକି। ପ୍ରଥମ କଥା ହେଉଛି, ଆଜି ଗୋଟେ ଅଲ୍ ପାର୍ଟି ମିଟିଂ ହେବାର ଥିଲା। ସବୁ ରାଜନୈତିକ ଦଳ, ଅନ୍ୟ ଷ୍ଟେକ୍ ହୋଲ୍ଡର ଏମାନଙ୍କୁ ନେଇ ଗୋଟେ ମିଟିଂ ସରକାର କରିବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଆଜି ତାକୁ ବାତିଲ କରିଦେଲେ। ଏଇଟା ପ୍ରମାଣିତ କରୁଛି ଯେ ସରକାର ବାସ୍ତବରେ କେତେ ଆନ୍ତରିକତାର ସହିତ ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଗତକାଲି ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଚିଠି ଦେଇଛନ୍ତି ଓଡ଼ିଶା ସରକାରଙ୍କୁ, ଯେଉଁଥିରେ କ୍ଷୋଭର ସହିତ କହିଛନ୍ତି ଯେ ଆପଣଙ୍କୁ କୁହାଯାଇଥିଲା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣ ଟ୍ରିବ୍ୟୁନାଲର ଏକ୍ସଟେନସନ୍ ପାଇଁ ଆପଣ ଗୋଟେ ଚିଠି ଲେଖିବେ। ନା ଛତିଶଗଡ଼ ଚିଠି ଲେଖିଲା, ନା ଓଡ଼ିଶା ସରକାର ଚିଠି ଲେଖିଲେ। ଜାନୁଆରୀ ପ୍ରଥମ ସପ୍ତାହରେ ଚିଠି ଦେଲେ ନାହିଁ, ଆଜି ତୃତୀୟ ସପ୍ତାହ ହେଇଗଲାଣି, ଚିଠି ଦେଲେ ନାହିଁ। ସେଇଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଟ୍ରିବ୍ୟୁନାଲ। ଇଏ ମଧ୍ୟ ପ୍ରମାଣିତ କରୁଛି ସରକାରଙ୍କର ବାସ୍ତବରେ ଆନ୍ତରିକତା କେତେ ଅଛି ଗୋଟେ ଯେଉଁ ସମାଧାନର ପ୍ରକ୍ରିୟାଟାକୁ ଆଗକୁ ବଢ଼ାଇବା ପାଇଁ। 3 ନମ୍ବର, କଲମା ବ୍ୟାରେଜ ତଳେ ଯେଉଁ ଟିକେ ପାଣି ବହି ଆସୁଛି କଲମା ବ୍ୟାରେଜରୁ, ତା ତଳେ ଛତିଶଗଡ଼ ଆଉ ଗୋଟେ ବାଲିବନ୍ଧ କରିଛି। ବାଲିବନ୍ଧ କରିକି ସେ ପାଣିକୁ ଅଟକାଉଛି, ଅଟକେଇକି ଇଣ୍ଡଷ୍ଟ୍ରିକୁ ଦେଉଛି। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି କହିଲୁ ଯେ ମହୋଦୟ, ଆପଣ ଛତିଶଗଡ଼ ଚିଫ୍ ମିନିଷ୍ଟରଙ୍କୁ ଚିଠି ଲେଖନ୍ତୁ, ତାଙ୍କୁ ଅବଗତ କରାନ୍ତୁ ଏବଂ ନିବେଦନ କରନ୍ତୁ ଯେ ସେ ବାଲିବନ୍ଧ ହଟାନ୍ତୁ। ସେଠୁ ଗୋଟେ ନଦୀର ସ୍ରୋତକୁ ଏମିତି ଅଟକେଇ ପାରିବ ନାହିଁ, ଆଇନ ସମ୍ମତ ନୁହଁ, ଲେଖନ୍ତୁ ଆପଣ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚିଠିଟେ ଲେଖିଲେନି ବା ଅବଗତ କରାଇଲେନି। ଏପରିକି ଏ ଯେଉଁ କମିଟି ସେମାନେ କରିଛନ୍ତି, ଯେଉଁଥିରେ କି ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେ କମିଟି ମଧ୍ୟ ଏଥିରେ ଉଦ୍ବେଗ ପ୍ରକାଶ କଲାନି, ଆଲୋଚନା ବି କଲାନି। ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଏବଂ ସେଇଥିପାଇଁ ଆଜି ନିଷ୍ପତ୍ତି ଆମେ କଲୁ ଯେ ଆମେ କଲମା ବ୍ୟାରେଜକୁ ଯିବୁ 27 ତାରିଖରେ। କଲମା ବ୍ୟାରେଜ ପାଖରୁ ଆସିବୁ, ସେଇ ଯେଉଁଠି ବାଲିବନ୍ଧ ହେଇଛି ଦେଖିବୁ, ଏବଂ ସରକାର ଯଦି ତାକୁ ନ ଭାଙ୍ଗନ୍ତି ତେବେ ଲୋକମାନେ ତାକୁ ଭାଙ୍ଗିବେ କେମିତି ତାର ପ୍ରୟାସ କରିବୁ ଆମେ, କାରଣ ଏଇଟା ହେଉଛି ବେଆଇନ ଭାବରେ ସେମାନେ କରିଛନ୍ତି। ଏବଂ ସେଇ ମର୍ମରେ ଆଜି ଆମେ ଚିଠି ଲେଖିଲୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାର କପି ଦେଲୁ ପ୍ରାଇମ୍ ମିନିଷ୍ଟରଙ୍କୁ, ତାର କପି ଦେଲୁ ଆମେ ଜଳଶକ୍ତି ମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷଙ୍କୁ ଏବଂ କେବି ସିଂଦେଓକୁ, ଯିଏ ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଆମେ ଚିଠି ଲେଖିଲୁ, କପି ଦେଲୁ। ଯଦି ସରକାର ତାଙ୍କର ବ୍ୟଗ୍ରତା ନ ଦେଖେଇବେ, ଏ ସମାଧାନ ଦିଗରେ ଆଗକୁ ନ ବଢ଼ିବେ, ଓଡ଼ିଶା ଭୟଙ୍କର କ୍ଷତି ଦେଖିବ। କ୍ଷତି ଖାଲି ନୁହଁ, ଭୟଙ୍କର କ୍ଷତି। ପାଣି ମନେ ଅଛି ଆପଣଙ୍କର, ବଡ଼ମ୍ବା, ନରସିଂହପୁର, ନୂଆ ଏଇ ନୟାଗଡ଼, ଖଣ୍ଡପଡ଼ା ଏଇ ଅଞ୍ଚଳରେ ଗତ ବର୍ଷମାନଙ୍କରେ ପିଇବା ପାଣି ପାଇଁ ଲୋକ ହାହାକାର କଲେ। ଯେଉଁଠୁ ମହାନଦୀରୁ ପାଣି ଆସୁଥିଲା, ୱାଟର ସପ୍ଲାଏ, ସେ ଜାଗା ସବୁ ଶୁଖିଗଲାଣି, ଖାଲି ବାଲି, ଆଉ ପାଣି ମିଳୁନି। ଆଉ ସେଇ ଅବସ୍ଥା ଯଦି ଲାଗି ରହେ ଏ ବର୍ଷ, ଦେଖନ୍ତୁ ଜାନୁଆରୀ ମାସର ଅବସ୍ଥା ଦେଖନ୍ତୁ ମହାନଦୀର କ'ଣ ହେଇଛି, ଏପ୍ରିଲ ମେ ବେଳକୁ ହାହାକାର ପଡ଼ିବ। ଏବଂ ମହାନଦୀ ତଳେ ହୀରାକୁଦ ପାଖରୁ ପୁରାପୁରି ପାରାଦ୍ୱୀପ ପର୍ଯ୍ୟନ୍ତ ଇଏ ଏକ ଭୟଙ୍କର ଅବସ୍ଥାକୁ ଯିବ ମହାନଦୀ। ମୋର ନିବେଦନ ସରକାରକୁ, ମହାନଦୀ ବଚାଅ ଆନ୍ଦୋଳନ ଆପଣଙ୍କ ସହିତ ସହଯୋଗ କରିବ, ସାହାଯ୍ୟ କରିବ, ସବୁ ପ୍ରକାର ୟାକୁ ମାନେ ସମାଧାନ ଦିଗରେ ଆଗକୁ ବଢ଼ିବ। କିନ୍ତୁ ଯଦି ଆପଣ ଠିକ୍ ଢଙ୍ଗରେ ଠିକ୍ ସମୟରେ ପଦକ୍ଷେପ ନ ନେବେ, ତେବେ ମହାନଦୀ ବଚାଅ ଆନ୍ଦୋଳନ ବାଧ୍ୟ ହେବ ରାଜରାସ୍ତାକୁ ଆସିବା ପାଇଁ, ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ତୀବ୍ରତର କରିବା ପାଇଁ, ଯେମିତି ଆଗରୁ ଆମେ କରିଥିଲୁ।